ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଶେଷ ପରେ ଭାରତକୁ ନ୍ୟୁଜିଲାଣ୍ଡ ସହ ତିନୋଟି ଟି-20 ଆଇ ଏବଂ ତିନୋଟି ଦିନିକିଆ ମ୍ୟାଚ୍ର ସିରିଜ୍ ଖେଳିବାକୁ ରହିଛି। ଏହି ମାସର ଶେଷରେ ଭାରତ ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜ୍ ପାଇଁ ଆଜି ନ୍ୟୁଜିଲାଣ୍ଡ ତା'ର 15 ଜଣିଆ ଖେଳାଳିର ଦଳ ଘୋଷଣା କରିଛି। ଲଗାତାର ଦୁଇଟି ବିଶ୍ୱକପରେ ସେମିଫାଇନାଲରେ ଜାଗା ବନାଇଥିବା ଟିମ୍ ଏବେ ନିୟମିତ ଅଧିନାୟକ କେନ୍ ୱିଲିୟମସନ୍ ଏବଂ ଅନୁଭବୀ ଦ୍ରୁତ ବୋଲର ଟିମ୍ ସାଉଦିଙ୍କୁ ଆରାମ ଦେଇଛି। ଭାରତ ବିପକ୍ଷରେ 27 ଜାନୁଆରୀଠାରୁ ଖେଳାଯିବାକୁ ଥିବା ଟି-20 ସିରିଜ୍ ପାଇଁ ନ୍ୟୁଜିଲାଣ୍ଡର ଟିମ୍ ମିଚେଲ ସାଣ୍ଟନରଙ୍କୁ ଅଧିନାୟକ ଭାବରେ ଚୟନ କରିଛି। ନ୍ୟୁଜିଲାଣ୍ଡର ଏହି ଟି-20 ଦଳରେ ଅନେକ ଅନୁଭବୀ ଖେଳାଳିଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରୁ ନଅ ଜଣ ଖେଳାଳି ଗତ ଟି-20 ବିଶ୍ୱକପର ଭାଗ ମଧ୍ୟ ରହିଥିଲେ। ନ୍ୟୁଜିଲାଣ୍ଡର ଏହି ସ୍କ୍ୱାଡରେ ରହିଥିବା ଖେଳାଳିମାନେ ହେଉଛନ୍ତି Mitchell Santner, Finn Allen, Michael Bracewell, Mark Chapman, Dane Cleaver, Devon Conway, Jacob Duffy, Lockie Ferguson, Ben Lister, Daryl Mitchell, Glenn Phillips, Michael Rippon, Henry Sibley, Ish Sodhi ଏବଂ ବ୍ଲେୟାର ଟିକନର। ଶ୍ରୀଲଙ୍କା ବିପକ୍ଷ ସିରିଜ୍ ଶେଷ ହେବା ପରେ ନ୍ୟୁଜିଲାଣ୍ଡ ଏହି ସ୍କ୍ୱାଡ ସହ ଭାରତ ଆସିବାକୁ ରହିଛି।